ପଞ୍ଚୁକରେ ବି ଲୁଟେରା ଛାଡ଼ିଲେନି ଦେବାଦେବୀଙ୍କୁ। ଖୋଦ୍ ପୋଲିସ ଥାନାର ନାକ ତଳୁ ବେଧଡ଼କ କରିଲେ ଚୋରି। କଟକ ଜିଲ୍ଲା ମାହାଙ୍ଗା ଥାନାର ମାତ୍ର 300ରୁ ପ୍ରାୟ 400 ମିଟର ଦୂରତା ମଧ୍ୟରେ ଚୋରି ହୋଇଛି। ମାହାଙ୍ଗା ଥାନା ଉଷୁମା ପଞ୍ଚାୟତର ନଈମୁହାଁଠାରେ ଥିବା ତାରିଣୀ ମନ୍ଦିରରୁ ବିଳମ୍ବିତ ରାତିରେ ବେଧଡ଼କ ଦୁର୍ବୃତ୍ତ ଚୋରି କରି ନେଲେ ଠାକୁରାଣୀଙ୍କ ଗହଣା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାରିଣୀ ମାଙ୍କ ମନ୍ଦିରର ତାଲା ଭାଙ୍ଗି ରୂପା ମୁକୁଟ, ସୁନା ମଥା ମଣି, ସୁନା ଆଖି ସହ ଅନେକ ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି। ଏହା ସହିତ ରଘୁନାଥ ନଗର ଗ୍ରାମର ସାବିତ୍ରୀ ସାହୁଙ୍କ ଠାକୁର ଘରୁ ଲକ୍ଷାଧିକ ଟଙ୍କାର ହନୁମାନ ପଇସା, ରୂପା ଟଙ୍କା, ଜଗନ୍ନାଥଙ୍କ କଠଉ ଚୋରି ହୋଇଥିବା ଅଭିଯୋଗ ହୋଇଛି ମାହାଙ୍ଗା ଥାନାରେ।
ଆମର ଜଗନ୍ନାଥଙ୍କର ରୂପା କଠଉ ଦୁଇଟା, ଆଉ ମାଣପେରିରୁ ପଞ୍ଚମ ଟଙ୍କା, ଗୋଟେ ରୂପା ଆଠେଣୀ, ଗୋଟେ ରୂପା ଚାରେଣୀ, ଆଉ ଗୋଟେ ହନୁମାନ ପଇସା, ପଞ୍ଚମୂର୍ତ୍ତି ଅଛନ୍ତି, ସେତିକ ଚୋରି ହେଇଛି। ଆଉ ଆମେ ଥାନାରେ ଏଫଆଇଆର ଦେଇଛୁ। ଆଉ ସେଇଟା 4 ଲକ୍ଷ କହୁଛନ୍ତି, ସେଇଟା 4 ଲକ୍ଷ କହୁଛନ୍ତି। ପଞ୍ଚମ ଟଙ୍କା ବିକିଲେ କେତେ ହେବ? ଥାନାରେ ଏଫଆଇଆର ଦେଇକିରି ସିଏ ତଦନ୍ତ କରନ୍ତୁ ଆସି ପୋଲିସ ମାନେ। ଚୋରି ତ ହେଇଛି, କିଏ ନେଇଛି ଫିଟେଇକି ଆମେ ଜାଣିନୁ। ଆମେ ତ ତଳେ ଶୋଇଥିଲୁ, ଛାତ ଉପରେ ଫିଟେଇକି ନେଲେ, ଆଉ କୋଲପ ଫିଟେଇକି ନେଇଛନ୍ତି।
ଯେଉଁ ଥାନା ଅଞ୍ଚଳରେ ଦେବାଦେବୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ ଧନଜୀବନ କଥା ପଚାରେ କିଏ? ମାହାଙ୍ଗା ପୋଲିସର କୋହଳ ମନୋବୃତ୍ତିରୁ ଏଠାରେ ମନ୍ଦିରରେ ଥିବା ଦେବାଦେବୀଙ୍କ ଅଳଙ୍କାର ଲୁଟ୍ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ବିଭିନ୍ନ ଚୋରି ଘଟଣାରେ ମାହାଙ୍ଗା ଥାନାରେ ଲୋକେ ଏତଲା ତ କରୁଛନ୍ତି, ହେଲେ ଚୋର ଧରା ପଡୁନି। କାଁ ଭାଁ ଚୋରି ଘଟଣାରେ ମାହାଙ୍ଗା ପୋଲିସ ଚୋରକୁ ଧରି ନିଜ ପିଠି ନିଜେ ଥାପୁଡ଼େଇ ସାବାସୀ ନେଉଥିବା ଦେଖିବାକୁ ମିଳୁଛି। ଏହି ଚୋରି ପାଇଁ ପୋଲିସ ପେଟ୍ରୋଲିଂର ଅଭାବକୁ ସିଧାସଳଖ ଦାୟୀ କରିଛନ୍ତି ଅଞ୍ଚଳବାସୀ ଓ ଲୋକପ୍ରତିନିଧି।
କାଲି ରାତିରେ ଆସିକି ବହୁତ ଦୁର୍ବୃତ୍ତମାନେ ମାଆଙ୍କ ବହୁତ ଗହଣା ଫହଣା ନେଇଯାଇଛନ୍ତି, ତାଙ୍କ ଆଖି ନେଇଯାଇଛନ୍ତି, ପାଟି ନେଇଯାଇଛନ୍ତି, ସୁନାର ଚିତା ବି ନେଇଯାଇଛନ୍ତି। ସେଠୁ ଏଠୁ ସାରିଲା ପରେ ଯାଇକିରି କରୁଣା ବଣିଆ ଘରୁ, ତାଙ୍କ ଠାକୁର ଘରୁ, ଭାଗବତ ଗାଦିରୁ ସବୁ ସୁନା ରୂପା କିଛି ନେଇଯାଇଛନ୍ତି। ଏ ଦୁର୍ବୃତ୍ତମାନେ ଏମିତି କ'ଣ ଉପଦ୍ରବ କଲେଣି। ଆମେ ଦୟାକରି ପୋଲିସଙ୍କୁ କହୁଛୁ, ସେ ଆସି ପେଟ୍ରୋଲିଂ ଟିକେ ଆମ ଏରିଆରେ କରନ୍ତୁ, ହେଲେ ଏଇଟା ସୁବିଧା ହେବ। ଏ ଠାକୁରଙ୍କୁ ଚୋରି ଚାରି କରିବା, ଲୋକଙ୍କ ପ୍ରତି ଗୋଟେ ଆସ୍ଥା ତୁଟି ଯାଉଛି, ଗୋଟେ ଅତି ଖରାପ କଥା। ପୋଲିସକୁ କହୁଛୁ ଆମେ ଦୟାକରି ସେ ମାଆଙ୍କ ମନ୍ଦିରରୁ 20-30 ହଜାର ଟଙ୍କାର ନେଇଯାଇଛନ୍ତି ତାରିଣୀ ମନ୍ଦିର, ନଈମ ତାରିଣୀ ମନ୍ଦିରରୁ। ମୁଖ୍ୟ କାରଣ ଗୋଟେ ପେଟ୍ରୋଲିଂ ହୁଅନ୍ତା ଗାଁ ଫାଁରେ ଗୋଟେ, ନହେଲେ ଏଗୁଡ଼ା କ'ଣ ସବୁ ଭଲ ଲାଗୁଛି? ପୋଲିସ ଆସିବ, 2 ରାଉଣ୍ଡ ବୁଲିଗଲା ପରେ ଡର ବି ରହିବ କିଛି ନା। ଏଗୁଡ଼ା ଡର ଭୟ କିଛି ନାହିଁ। ଏମାନେ କ'ଣ ବାହାର ଚୋର ଆସୁଛନ୍ତି, ଲୋକାଲ ଚୋର ଏମିତି ଚୋରି କରୁଛନ୍ତି। ଥାନା ପାଖରୁ ଅଳ୍ପ ଦୂରରେ, ଆମର 1 କିଲୋମିଟର ଭିତରେ ଥାନା ପାଖରୁ ଆମର ଦୂରତା। ଏଗୁଡ଼ା ସବୁ ଠିକ୍ଠାକ୍ ନ ଯଦି ଡର ନ ରହିଲା ଆଉ କେମିତି ହେବ? ଥାନାର ଅଭିଯୋଗ ହେଇଛି। ଆମେ ବି ମୁଁ ମ୍ୟାଡ଼ାମକୁ ସକାଳକୁ ଫୋନ୍ କରି କହିଛି, ସବୁ ଧବଳେଶ୍ୱର ଡ୍ୟୁଟିରେ ସେମାନେ ଅଛନ୍ତି, ମୁଁ କହିଛି ସେମାନେ ଆସିବେ। ଆମେ ଚାହୁଁଛୁ ନିହାତି ସେ ଯେଉଁ ପିଲା ଧରାଯିବା ଦରକାର।
ତାରିଣୀ ମନ୍ଦିରରୁ ଠାକୁରାଣୀଙ୍କର ଆଖି, ଘଣ୍ଟ, ଆଳତି, ତାଙ୍କର ପୂଜା ସାମଗ୍ରୀ ଯେତିକି ଜିନିଷ ଥିଲା ସବୁ ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଯାଇଛି। ଆଉ ମାଆଙ୍କ ମନ୍ଦିର, ତାରିଣୀ ମନ୍ଦିର, ପ୍ରାୟ ଏଠିକି ଶହ ଶହ ହଜାର ହଜାର ଲୋକ ଆସିକି ମାଆଙ୍କ ପାଖରେ ଗାଡ଼ି ମଟର ଠାରୁ ଆରମ୍ଭ କରିକି ନିଜର ପୂଜା ମାନସିକ ଭୋଗ କରନ୍ତି ଦୈନିକ। ଆଉ ଏଇଭଳି ଜିନିଷ ଚୋରି ହେଇଛି, ଆନୁମାନିକ 5000ରୁ ଅଧିକ ହେବ। ପୋଲିସଙ୍କୁ କହିନୁ ଅବଶ୍ୟ, ଆମେ ଚାହୁଁଛୁ ପୋଲିସ ଆସି ଏଠି ପେଟ୍ରୋଲିଂ କଲେ ଟିକେ ଭଲ ହୁଅନ୍ତା। ଚୋରି ଆଜ୍ଞା ଏମିତି ତ ହେଉଛି ସବୁ ଜାଗାରେ, ସବୁ ମନ୍ଦିରରେ ହେଲାଣି ଏଣି ଚୋରି ଏଠି ହେଉଛି। ଆଉ କାଲି ରାତିରେ ଏଇଭଳିଆ ହେଇଛି। ଆଉ ଏବେ ଚାହୁଁଛୁ ଆମେ ପୋଲିସ ଟିକେ ପେଟ୍ରୋଲିଂ ରାତିରେ କଲେ ସୁବିଧା ହୁଅନ୍ତା, ଆଉ ଲୋକମାନେ ବି ଟିକେ ଯେଉଁ ଜନ ଲୋକମାନଙ୍କର ଟିକେ ଭୟ ଦୂର ହୁଅନ୍ତା। କାହିଁକିନା ଯେତେବେଳେ ମନ୍ଦିରରୁ ଚୋରି ହେଲାଣି, ତେଣୁ ଘରେ ବି ଚୋରି ହେଇପାରେ। ଆଉ ଲୋକମାନେ ଆମ ଗାଁରୁ ବି ଆଉ ଗୋଟେ ଜଣଙ୍କର କରୁଣାକର ସାହୁ ଘରୁ ବି ତାଙ୍କ ଠାକୁର ମନ୍ଦିରରୁ ତାଙ୍କର କାଲି ଚୋରି ହେଇଯାଇଛି।
ଫଳରେ ଚୋରମାନେ ରାତିର ଘନ ଅନ୍ଧକାରରେ ତାଙ୍କର କାୟା ବିସ୍ତାର କରି ମାଲାମାଲ ହେଉଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇ ପୀଡ଼ିତ ଭକୁଆ ବନୁଛି। ତୁରନ୍ତ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ମାହାଙ୍ଗା ଥାନା ଅଞ୍ଚଳରେ ଦିନକୁ ଦିନ ବଢୁଥିବା ଚୋରି ଘଟଣାକୁ ଗୁରୁତର ସହ ନେଇ ସମ୍ପୃକ୍ତ ଥାନାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାତିରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଲେ ଅଞ୍ଚଳବାସୀ ଶାନ୍ତିରେ ରହିପାରିବେ ବୋଲି ଅନୁରୋଧ କରିଛନ୍ତି। ସାଲେପୁର ଜ୍ୟେଷ୍ଠ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।